ଜିଲ୍ଲା ବାଲିଗୁଡାରେ ରେଳପଥ ସଂଯୋଗ ନେଇ କନ୍ଧମାଳ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିବ। ବାଲିଗୁଡ଼ା, ରାଇକିଆ, ଟିକାବାଲି, କୋଟଗଡ଼, ତୁମୁଡ଼ିବନ୍ଧ ଭଳି ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
କନ୍ଧମାଳ ଯେଉଁ ବନ୍ଦ ଡାକରାରେ ଆଜି କ'ଣ?
ଦେଖନ୍ତୁ, ଆଜି କନ୍ଧମାଳ ଜିଲ୍ଲାକୁ, ଜିଲ୍ଲାବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଅର୍ପଣ କରେ, ଯେହେତୁ ଶୃଙ୍ଖଳିତ ସହିତ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏବଂ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ କନ୍ଧମାଳ ବିକାଶ ପରିଷଦକୁ ଆପଣମାନେ ଶୃଙ୍ଖଳିତ ଆକାରରେ ବନ୍ଦ କରି ଆମର ଯେଉଁ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିବାକୁ ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଉଛୁ, ଆମକୁ ସହଯୋଗ କରିଥିବାରୁ କନ୍ଧମାଳବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ଅତି ଦୁର୍ଭାଗ୍ୟର ବିଷୟ, ଯେଉଁ ଶିକ୍ଷାବିତମାନଙ୍କୁ ଆମେ ଉଚିତ ଶିକ୍ଷା, ଆଦର୍ଶ ଶିକ୍ଷା ଦେବା ପାଇଁ ଆଦର୍ଶ ବିଦ୍ୟାଳୟ ଖୋଲିଛେ ସାରା ଓଡ଼ିଶା ବର୍ଷରେ, ସେଇ ଆଦର୍ଶ ବିଦ୍ୟାଳୟରେ ଦୁର୍ଭାଗ୍ୟର ବିଷୟ, ଷଷ୍ଠ ଶ୍ରେଣୀର ଯେଉଁ ପ୍ରଶ୍ନପତ୍ର ଦିଆଯାଉଛି ଛୋଟ ଛୋଟ କୁନି ଶିକ୍ଷାବିତମାନଙ୍କୁ, ସେଇ କୋଶ୍ଚିନ୍ ପେପରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ତିନି ଲାଇନ୍ ଲେଖାଯାଇଛି। ଅତି ଘୃଣ୍ୟ ଆକାରରେ ପ୍ରଭୁ ଶ୍ରୀ, ଯାହାକୁ ଆମେ ମର୍ଯ୍ୟାଦା ପୁରୁଷ ରଘୁବୀର ଶ୍ରୀ ରାମଚନ୍ଦ୍ର ବୋଲି ଆମେ ଭାବୁଛୁ, ତାଙ୍କ ବିରୁଦ୍ଧରେ ଆମ ଶିକ୍ଷାବିତମାନଙ୍କୁ ଉଚିତ ଶିକ୍ଷା ଦେବା ଜାଗାରେ କୂଟ ଚକ୍ରାନ୍ତ, ଯେଉଁ ଚକ୍ରାନ୍ତକାରୀମାନଙ୍କ ପ୍ରଲୋଭନରେ ଆସି କୁଶିକ୍ଷା ଦିଆଯାଉଛି। ସେଇ ଶିକ୍ଷାରେ ଦର୍ଶାଯାଇଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜଣେ କାଳ୍ପନିକ। ଆରେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯଦି କାଳ୍ପନିକ, ତାହେଲେ ତୁମେମାନେ କ'ଣ? ଏ ଓଡ଼ିଶା ବର୍ଷରେ ଏ ହିନ୍ଦୁ ବିରୋଧୀ ନୀତି ଚଳିବ ନାହିଁ। ଯଦି ଚଳିବ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଜରାସ୍ତାକୁ ନେଇ ଲଢ଼େଇ କରିବ। ତତ୍ସହିତ ଏଇ ଯେଉଁ କନ୍ଧମାଳ ଜିଲ୍ଲା ଅଧ୍ୟୁଷିତ ଜାତିର ଜିଲ୍ଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ରେଳ ବଜେଟ୍ ପାରିତ ହୋଇଥିଲା ସତ, ସେହି ରେଳ ବଜେଟ୍ର ନାଁ ହେଉଛି ଗୋପାଳପୁର ଭାୟା ଫୁଲବାଣୀ ଦେଇ ଯେଉଁ ସମ୍ବଲପୁର ରେଳପଥ ଯେଉଁ ପାରିତ ହୋଇଥିଲା, ଏଇ ଯେଉଁ ସରକାର ଚାଲିଛି, ଓଡ଼ିଶା ସରକାର, ଯେଉଁ ନବୀନ ପଟ୍ଟନାୟକଙ୍କର ସରକାର ଚାଲିଛି, ଏଇ ସରକାରରେ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ ବୋଲି କନ୍ଧମାଳ ଜିଲ୍ଲାକୁ ଏଇ ରେଳ ବଜେଟରୁ ବାଦ କରି ମାଧବପୁର ଦେଇ ସମ୍ବଲପୁର ପର୍ଯ୍ୟନ୍ତ ସେଇ ରେଳପଥକୁ ଯେଉଁ ଘୋଷଣା କରାଯାଇଛି, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏହି ରେଳପଥକୁ ତୀବ୍ର ନିନ୍ଦା କରି ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରୁଛୁ, ଯେଉଁ ଫୁଲବାଣୀକି ଏଇ ରେଳ ସଂଯୋଜିକରଣରୁ ଯେଉଁ ବାଦ ଦିଆଯାଇଛି, ପୁନର୍ବାର ସେଇ ଫୁଲବାଣୀ ଜିଲ୍ଲାକୁ ରେଳ ସଂଯୋଗୀକରଣରେ ଏଡ୍ କରି, ତତ୍ସହିତ ଏଡ୍ କରିବା ସହିତ ଯେଉଁ ଅନୁଗୁଳରୁ ଲାଞ୍ଜିଗଡ଼ ଭାୟା ବାଲିଗୁଡ଼ା ଦେଇ ରେଳପଥ ସଂଯୋଗୀକରଣ ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରି ଆସୁଛୁ। ଓଡ଼ିଶା ସରକାରଙ୍କ ମାଧ୍ୟମରେ ପାର୍ଲାମେଣ୍ଟରେ ଏହି ଦାବିକୁ ପାରିତ କରାଇବାର ଦାୟିତ୍ୱ କାହାର? ସରକାରଙ୍କର। ଆଜି ପର୍ଯ୍ୟନ୍ତ ଏହି ସରକାର କନ୍ଧମାଳକୁ ବୈମୁଦ୍ରିକ ମନୋଭାବ ଦେଖାଇ ଏଇ ଯେଉଁ କନ୍ଧମାଳ ଜିଲ୍ଲା ଅଧିସୂଚିତ ଜନଜାତି ଅଛନ୍ତି, ଏଇ ଜନଜାତିଙ୍କ ପାଇଁ ଯଦି ରେଳ ଲାଇନ୍ ସଂଯୋଜିତ କରିବା ପାଇଁ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା କରନ୍ତି, ଆମେ ମଧ୍ୟ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ସରକାର ଚାଲିଛି, ସେଇ ସରକାରଙ୍କ ପାଖରେ ଆମେ ଉପକୃତ ହେବୁ। ଜୟ ଶ୍ରୀରାମ।
ବନ୍ଦ ଡାକରାକୁ ନେଇକି
ଆଜିର ବନ୍ଦ ଡାକରା ଥିଲା ମୁଖ୍ୟ ଦୁଇଟି କଥା। ଗୋଟେ କଥା ହେଲା, ଏଇ ଯେଉଁ
ଆଦର୍ଶ ଷଷ୍ଠ
ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀରେ ସେ ପ୍ରଶ୍ନ କାଗଜରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ଯେଉଁ ରହିଛି, ତାଙ୍କର ବିଷୟରେ କପୋଳକଳ୍ପିତ କଥା କୁହାଯାଇଛି। ଏଇଟା କେତେ ବଡ଼ ନିନ୍ଦନୀୟ କଥା। ଆଉ ଏଇ ରାକେଟ୍ ଯେଉଁ କାମ କରୁଛି, ସେଇ ରାକେଟ୍ ବିଷୟରେ ସରକାରଙ୍କୁ ଅବଗତ ଅଛି। ବିନା ସରକାରଙ୍କ ଅବଗତରେ ତ ପ୍ରଶ୍ନ କାଗଜ ତିଆରି ହେଇନାହିଁ। ତ ସରକାର ବି ଏଥିରେ ଏତେ ମାନେ ଦୁର୍ବଳ ମାନସିକତା ସହିତ ଏଇ କାର୍ଯ୍ୟ କରିଛନ୍ତି। ଏଥିପାଇଁ ଆମେମାନେ ସମସ୍ତେ ଏଇ ଅନୁଷ୍ଠାନ ତରଫରୁ ଆମେ ଭାରି ଦୁଃଖିତ ଯେ ଏଭଳିଆ ନିନ୍ଦନୀୟ କାର୍ଯ୍ୟକୁ ସରକାର ପ୍ରୋତ୍ସାହିତ କରୁଛନ୍ତି ବୋଲି ଆମେ ଆମ ତରଫରୁ କହୁଛୁ। ଏଇଟା ବି ସରକାର ଜାଣି ରଖିବା ଦରକାର ଅଛି। ଏଭଳିଆ ନିନ୍ଦନୀୟ କାର୍ଯ୍ୟରୁ ନିବୃତ୍ତ ରହିବା ନିହାତି ଆବଶ୍ୟକତା ରହିଛି। ଆଉ ସରକାର ଏଥିରୁ ନିବୃତ୍ତ ନ ରହିଲେ ଜନମାନସିକତା କେତେବେଳେ ଯେ କେତେବେଳେ କ'ଣ ଘଟୁଛି, ୟା ପାଇଁ ବୋଲିକିରି କିଏ ଦାୟୀ, ସରକାର ବି ନିଜେ ଜ୍ଞାନ ପରିସର ଭିତରେ ଆଣିବା ଦରକାର ଅଛି। ସରକାରଙ୍କର ଏଇ ଯେଉଁ ମନ୍ଦ ଉଦ୍ଦେଶ୍ୟ ୟାର ଭିତରେ ଯେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ୟାଙ୍କୁ ଆମେ ଜାଣୁଛୁ, ତା ସହିତ ସରକାର ବି ଜାଣିଛନ୍ତି, ଜାଣିଶୁଣି କରିଛନ୍ତି ନା। ଏଥିପାଇଁ ସିଏ ଏଥିରୁ ନିବୃତ୍ତ ରୁହନ୍ତୁ ସରକାର। ଇଏ ହେଲା ଗୋଟେ ଦାବି। ଦ୍ୱିତୀୟତଃ ଆମର ଗୋଟେ ବହୁତ ଦିନର ଦାବି ରେଳପଥ କଥା। ରେଳପଥ କଥା ୟା ପୂର୍ବରୁ ଆମର ଯେଉଁ ଭାଇ କହିଛନ୍ତି ତାର ମାନଚିତ୍ର କଥା, ତା ଉପରେ ବି ବହୁତ ଧ୍ୟାନ ଦେଲେ ସରକାରଙ୍କର ଏଥିରେ ସରକାରଙ୍କର ଏଇ ଯେଉଁ ରହିଛି ଆମ ପ୍ରତି, ଯେଉଁ କନ୍ଧମାଳ ଜିଲ୍ଲା ପ୍ରତି ଯେଉଁ ଭାବନା ରହିଛି, ଅନୁଗୁଳଠୁ ଲାଞ୍ଜିଗଡ଼, ସେଇଟା ବହୁତ ଚେଷ୍ଟାରେ ଆମେ ବହୁତ ଥର ଦେଇ ଆସିଛୁ ଦାବିପତ୍ର। ତାକୁ ଆମର ଉପସ୍ଥାପନା ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ କରିଛୁ। ଜିଲ୍ଲାରେ ବହୁତ ଆମେ ଇଏ ଦେଖିଛୁ, ବନ୍ଦ ପାଳନ ଦେଖିଛୁ, କିନ୍ତୁ ଆଜି ବନ୍ଦ ପାଳନ ଯେ ଏତେ ଶାନ୍ତି ଶୃଙ୍ଖଳା ସହିତ କନ୍ଧମାଳବାସୀ ପାଳନ କରୁଛନ୍ତି, ତାକୁ ଦେଖିଲେ ବଡ଼ ଖୁସି ଲାଗୁଛି ଯେ ସରକାର କିଛି ଏଇ ବନ୍ଦ।
ପୂର୍ବରୁ କନ୍ଧମାଳ ବିକାଶ ପରିଷଦ ଫୁଲବାଣୀକୁ ରେଳପଥ ସଂଯୋଗ ନେଇ ଦାବି ଜଣାଇଥିଲେ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏହାର କୌଣସି ସୁଫଳ ମିଳିନଥିବାରୁ ଆଜି ବିକାଶ ପରିଷଦ ଏହି ପଦକ୍ଷେପ ନେଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତି ପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।